ନେକ୍ସଟ ହେଉଛି ମୋଡ଼ିଫାଏରେ ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ରେ ଫର୍ଷ୍ଟ ହେଉଛି ଡିଷ୍ଟ୍ରିବ୍ୟୁଟ୍ ଟୁ ଲେୟର୍ସ। ମାନେ ସପୋଜ୍ ଆପଣ ଗୋଟେ ନୂଆ ଫାଇଲ୍ ତିଆରି କରନ୍ତୁ, ଓକେ। ତ ଏଇଠି ଆମେ ସପୋଜ୍ ରେକ୍ଟାଙ୍ଗେଲ୍ ସେପ୍ ଗୋଟେ ଏଇଠି ତିଆରି କରିଲେ ଏମିତି, ୟାକୁ ଆପଣ ସିଲେକ୍ଟ କରନ୍ତୁ, ଅଲ୍ଟ ଧରିକି ଆମେ କପି କରିକି ଭାବନ୍ତୁ ଚାରି ପାଞ୍ଚଟା କରିଲେ। ତ ବର୍ତ୍ତମାନ ମୁଁ ମୋଡ଼ିଫାଇକୁ ଯାଉଛି, ଟାଇମ୍ ଲାଇନ୍କୁ ଯାଉଛି, ସପୋଜ୍ ଏଇ ପାଞ୍ଚଟା ସିଲେକ୍ଟ କରିଲି, modify, timeline, distribute to layer। ଦେଖିଲେ, ମାନେ ଯେଉଁ ଡ୍ରଇଂଟା ଆମେ ବାରମ୍ବାର ନୂଆ ଲେୟର ନୂଆ ଲେୟର କରିକି କରୁଥିଲେ, ସେଇଟାକୁ କମ୍ପ୍ୟୁଟର କ'ଣ କରିଦେଲା, ଆପେ ଆପେ ପାଞ୍ଚଟାକୁ ଅଲଗା ଲେୟରରେ ଡିଷ୍ଟ୍ରିବ୍ୟୁଟ୍ କରିଦେଲା। ତ ଇଏ ଗୋଟେ ସହଜ କାମ କମ୍ପ୍ୟୁଟର ଦେଇଛି, ଡିଷ୍ଟ୍ରିବ୍ୟୁଟ୍ କରିପାରିବେ। ତାପରେ ଲେୟର ପ୍ରପର୍ଟିଜ୍, ତ ଯେମିତି ଲେୟର ଶୋ କରିବା କି ହାଇଡ୍ କରିବା, ଲକ୍ କରିବା, ଅନଲକ୍ କରିବା, ଏଇଟା ନର୍ମାଲ ରହିବ କି ମାସ୍କ ରହିବ, ସେଇଟା ଚୁଜ୍ କରିପାରିବେ। ଗାଇଡ଼ ରେୟର କଲେ କ'ଣ ହେବ, ଆପଣଙ୍କର ସବଜେକ୍ଟଟା ସ୍କ୍ରିନ୍ରେ ଦେଖାଯିବ କିନ୍ତୁ କଣ୍ଟ୍ରୋଲ ଏଣ୍ଟର ମାରିଲେ ଆସିବନି। ତ ଯେମିତି କୌଣସି ଜିନିଷ ମାର୍ଜିନ୍ ଡ୍ର କରିବା ପାଇଁ ଆମେ ଏଗୁଡ଼ା ୟୁଟିଲାଇଜ୍ କରିବା। ତ ଇଏ ହେଉଛି ଲେୟାର ପ୍ରପର୍ଟିଜ୍। ତ modify, timeline, reverse frame। Reverse frame ଗୋଟେ ଜିନିଷ ଦେଖନ୍ତୁ, ଆପଣ ଗୋଟେ ଆନିମେସନ୍ କରିଥିବେ, ସପୋଜ୍ ଆପଣ ଫାଇଲ୍ ନ୍ୟୁ କରୁଛି, ଓକେ। ତ ବର୍ତ୍ତମାନ ମୁଁ ଭାବନ୍ତୁ ଏଇଠି ଗୋଟେ ଗାରଟା ଟାଣିଲି, ଏଇଠି ଜେ ଅଫ୍ କରିଦେଉଛି, ଓକେ। ତ ଏଇଠି ମୁଁ F7 କରୁଛି, ଏଇଠି ଅନିଅନ୍ ସ୍କିନ୍ ଅନ୍ କରୁଛି, ଏଇଠି ପୁଣି ଗୋଟେ ଗାରଟା ଟାଣିଲି, ପୁଣି F7 କରୁଛି, ଗୋଟେ ଗାର ଟାଣିଲି, ପୁଣି F7, ଗାର ଟାଣିଲି, ପୁଣି F7, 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 ଏମିତି। ତ ଏମିତି ଗୋଟେ କରିଲି। ତ ଏବେ ଏଣ୍ଟର ମାରିଲେ କ'ଣ ହେଲା, ଗୋଟେ ଗାରଟା ଏମିତି ତଳୁ ଉପରକୁ ଏମିତି ଗଲା ଭଳିଆ ଆସିଲା। ତ ଏଇଠି ଆମେ କ'ଣ କରିବା, ଯଦି ସବୁ ଫ୍ରେମ୍କୁ ସିଲେକ୍ଟ କରିଦେବା, ମୋଡ଼ିଫାଇକୁ ଯିବେ, ଏଇଠି ଟାଇମ୍ ଲାଇନ୍କୁ ଯିବେ, ରିଭର୍ସ ଫ୍ରେମ୍ କରିଦେବେ। ତ ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ, କ'ଣ ହେବ, ଯେଉଁ ଗାରଟା ତଳୁ ଉପରୁ ଯାଉଥିଲା ସେଇଟା ଏବେ ଉପରୁ ତଳକୁ ଆସିଲା। ତ କେତେ ଜାଗାରେ ଆମକୁ ଏଇଟା ଦରକାର ପଡ଼େ, ମୋଡ଼ିଫାଇରେ ଟାଇମ୍ ଲାଇନ୍ରେ ରିଭର୍ସ ଫ୍ରେମ୍ କରିବା। ସିଙ୍କ୍ରୋନାଇଜ୍ ସିମ୍ବଲ୍, ସେଇଟା ଆପଣଙ୍କୁ ଦରକାର ପଡ଼େ ନାହିଁ ବର୍ତ୍ତମାନ। ଓକେ, କନଭର୍ଟ ଟୁ ଫ୍ରେମ୍ସ, ଆପଣଙ୍କର F6 ହେଉଛି କନଭର୍ଟ ଟୁ ଫ୍ରେମ୍, F7 ହେଉଛି ବ୍ଲାଙ୍କ ଫ୍ରେମ୍ ଆପଣଙ୍କୁ କୁହାଯାଇଛି, ଆଉ କ୍ଲିୟର କି ଫ୍ରେମ୍ ହେଉଛି F6। ବେଳେବେଳେ ଆମେ କ'ଣ କରୁଥାଏ, ଆମେ ଗୋଟେ ଆନିମେସନ୍ କରିଥିବା, ତାର ମଝିରେ ଗୋଟେ କି ଫ୍ରେମ୍ ଆମକୁ ଦରକାର ନାହିଁ। ସପୋଜ୍ ମୁଁ ଏଇଠି ରେକ୍ଟାଙ୍ଗେଲ୍ ଗୋଟେ ନୂଆ ଫାଇଲ୍ କରୁଛି, ଏଇଠି ମୁଁ ଗୋଟେ ଅପ୍ଟିକ୍ସ ଆନିମେସନ୍ କରୁଛି, ଏଇଠି ଏଫ୍ ଇନସର୍ଟ ଫ୍ରେମ୍ କରିଲି, କ୍ରିଏଟ୍ କ୍ଲାସିକ୍ ଟ୍ୱିନ୍ କରିଲି, ଇନସର୍ଟ କି ଫ୍ରେମ୍ କରିଲି, ମୁଁ ଏଇଠି ମୁଭ୍ ଟୁଲ୍ ନେଇକି ଏମିତି ନେଇ ଆସିଲି, 15କୁ ନେଇକି ଏଇଠି ନେଇ ଆସିଲି। ବର୍ତ୍ତମାନ ଦେଖନ୍ତୁ ତିନିଟା କି ଫ୍ରେମ୍ ହେଇଛି। ବର୍ତ୍ତମାନ ଆମକୁ ଲାଗିଲା 15ରେ ଯେଉଁ କି ଫ୍ରେମ୍ ହେଲା ଏଇଟା ଭୁଲରେ ହେଇଗଲା, ଏଇଟା ମୋତେ ଦରକାର ନାହିଁ। ୟାକୁ କ୍ଲିକ୍ କରିକି କିବୋର୍ଡ଼ରେ ଡିଲିଟ୍ କଲେ ହେବନି। ଆପଣ ୟାକୁ ସିଲେକ୍ଟ କରିବେ, ମୋଡ଼ିଫାଇ ଟାଇମ୍ ଲାଇନ୍କୁ ଯିବେ ଆଉ କ୍ଲିୟର କି ଫ୍ରେମ୍ ଏଇଠୁ କରିପାରିବେ, କିମ୍ବା ଠିକ୍ ୟା ଉପରେ ରାଇଟ୍ କ୍ଲିକ୍ କରିକି ବି କ୍ଲିୟର କି ଫ୍ରେମ୍ କରିପାରିବେ। ତ ଏଇଟା ହେଉଛି କି ଫ୍ରେମ୍ର କାମ। ସେ ଦେଖନ୍ତୁ, ଗୋଟେ ଜିନିଷ ପରଫେକ୍ଟ ସିଚୁଏସନ୍ରେ ନଥିଲେ ଆପଣ ସେଇ ଟୁଲ୍ଟା ବ୍ୟବହାର କରିପାରିବେନି, ତ ସେଥିପାଇଁ ସେଇ ସିଚୁଏସନ୍ ଆଣିବାକୁ ପଡ଼ିବ ଆଉ ସେତେବେଳେ ହିଁ ସେଇ ଜିନିଷ ୟୁଜ୍ ହେବ। ସ୍ପ୍ଲିଟ୍ ମୋସନ୍, ଜଏଣ୍ଟ ମୋସନ୍ ଆପଣଙ୍କର ଏବେ ଆସିବନି, ସେଇଟା ମୋସନ୍ ଟ୍ୱିନ୍ କରିଥିଲେ ଆସିଥାନ୍ତି। ତ ଇଏ ହେଉଛି ଆପଣଙ୍କର ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ ପରେ ଆସୁଛି ଟ୍ରାନ୍ସଫର୍ମ। ଟ୍ରାନ୍ସଫର୍ମ ହେଉଛି ଜଷ୍ଟ ଲାଇକ୍ ଫଟୋସପ୍ର ଟ୍ରାନ୍ସଫର୍ମ, ଆପଣ ଗୋଟେ ସେପ୍କୁ ନେଇକି ତାକୁ ବଡ଼ ଛୋଟ କରିବା କି ମିରର କରିବା କି ଯେଉଁ ପ୍ରକାର ଆଡ଼ଜଷ୍ଟ କରିବା ସେଇଟା କରିପାରିବେ। ସପୋଜ୍ ଆମେ ଏମିତି ଗୋଟେ ଡିଜାଇନ୍ କରିଦେଲେ, ତ ଆପଣ ଏଇଟାକୁ ସିଲେକ୍ଟ କଲେ, ମୋଡ଼ିଫାଇକୁ ଯିବେ, ଟ୍ରାନ୍ସଫର୍ମକୁ ଯିବେ, ଏଇଠୁ ଏଇ ଯାଏଁ ସବୁ ଗୋଟେ ଗୋଟେ ପକେଇକି ଦେଖିପାରିବେ। ଫ୍ରି ଟ୍ରାନ୍ସଫର୍ମ କଲା ମାନେ ଏଇଠି କଣରୁ ଆସିବ, ତାକୁ ଡ୍ରାଗ୍ କରିକି ଆଡ଼ଜଷ୍ଟ କରିଲେ। ଡିଷ୍ଟୋର୍ଟ କରିଲା ମାନେ ଆପଣ ଏଇଠୁ ଏମିତି ଟାଣିକି ତାକୁ ଡିଷ୍ଟୋର୍ଟ କରିପାରିବେ, like this. Modify transform, envelope କଲା ମାନେ ଏନଭେଲପ୍ ଟାଇପ୍ର ଟିକେ ସେପ୍ କରିପାରିବେ, ଲାଇକ୍ this. ତ these are creative things. Scale କଲା ମାନେ କଣରୁ ଟାଣିକି ବଡ଼ କରିପାରିବେ, ଯେଉଁଟା ଡାଇରେକ୍ଟଲି ବି ହେଉଥିଲା। ରୋଟେଟ୍ ଆଣ୍ଡ ସ୍କ୍ୟୁ, ଆପଣ କଣରୁ ଟାଣିଲେ ଏମିତି ରୋଟେଟ୍ ହେବ, ଅଣ୍ଡୁ କରୁଛି, ଏଇ ସାଇଡ଼ରୁ ଟାଣିଲେ ଏମିତି ସ୍କ୍ୟୁ ହେବ। ଓକେ, ତ ଏଇଟା ହେଉଛି ମୋଡ଼ିଫାଇ ଟ୍ରାନ୍ସଫର୍ମରେ rotate and skew। Scale and rotate। Scale and rotate କଲେ କମ୍ପ୍ୟୁଟର ଏଇଠି ଆପଣଙ୍କୁ ଗୋଟେ ନମ୍ବର ପଚାରିଦେବ, ଆମେ 75% ସ୍କେଲ୍ କରିବା, 20 ଡିଗ୍ରୀ ରୋଟେଟ୍ କରିବା। ଓକେ, ଆଗେ କ'ଣ ଆମେ ରଫଲି କରୁଥିଲେ, ହାତରୁ ଟାଣିକି ବୁଲଉଥିଲେ, କିନ୍ତୁ ଆମେ ଚାହିଁବା ଗୋଟେ ପରଫେକ୍ଟ 20 ଡିଗ୍ରୀ ଆଙ୍ଗେଲରେ ବୁଲିବ କି 40 ଡିଗ୍ରୀ ଆଙ୍ଗେଲରେ ବୁଲିବ, ସେଥିପାଇଁ ଏଇ ସୁବିଧାଟା ଦିଆହେଇଛି। ରୋଟେଟ୍ 90 ଡିଗ୍ରୀ CW ମାନେ rotate 90 degree clockwise।
ରୋଟେଟ୍ 90 ଡିଗ୍ରୀ CCW ମାନେ କାଉଣ୍ଟର କ୍ଲକ୍ ୱାଇଜ୍। ଫ୍ଲିପ୍ ଭର୍ଟିକାଲ ମାନେ ଉପର ତଳ ବଦଳି, ମାନେ ମିରର ହେଇଯିବ। ଫ୍ଲିପ୍ ହରାଇଜେଣ୍ଟାଲ ମାନେ ଲେଫ୍ଟ ରାଇଟ୍ ମିରର ହେଇଯିବ। ରିମୁଭ୍ ଟ୍ରାନ୍ସଫର୍ମ କରିବେ, ଆଗରୁ ଯେମିତି ଥିଲା ସେମିତି ସେ ଆଣିକି ରଖିଦେବ। ତ ଏଇଟା ହେଉଛି ମୋଡ଼ିଫାଏ ଟ୍ରାନ୍ସଫର୍ମର କାମ। ତାପରେ ମୋଡ଼ିଫାଏ ଆରେଞ୍ଜ, ଏଇଟା ଆପଣ ଲେୟାର ବ୍ୟବହାର କଲେ ଏଇଟାକୁ ଦରକାର ପଡ଼ିବନି। ଆପଣ ଯେହେତୁ ଆମେ ଲେୟାରରେ ଅଲଗା ଅଲଗା କରିବା, ତ ଲେୟାର ଅପ୍ ଡାଉନ୍ କରିଲେ ଆରେଞ୍ଜମେଣ୍ଟଟା ଅପ୍ ଡାଉନ୍ ହେବ। କିନ୍ତୁ ଗୋଟେ ଲେୟାରରେ ଯଦି ଆପଣ ସିମ୍ବଲଟା ଅପ୍ ଡାଉନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଗୁଡ଼ାକୁ ବ୍ୟବହାର କରିପାରିବେ। ତାପରେ ଆସୁଛି ଆଲାଇନମେଣ୍ଟ। ଆଲାଇନମେଣ୍ଟଟା ବି ସେମ୍, ଆପଣ ଯଦି ଫଟୋସପ୍ ଶିଖିଥିବେ କି କୋରାଲର ଶିଖିଥିବେ, ତ ଏଇଠି ଆଲାଇନମେଣ୍ଟ କରାଯାଏ। ଆମେ ଗୋଟେ ନୂଆ ଫାଇଲ୍ କରିବା। ତ ଏଇଠି ସପୋଜ୍ ରେକ୍ଟାଙ୍ଗେଲ୍ ଗୋଟେ କରିଲେ, ଦୁଇଟା କରିଲେ, ତିନିଟା, ଚାରିଟା, ପାଞ୍ଚଟା କରିଲେ। ତ ବର୍ତ୍ତମାନ ଏଇଠି ଆଉ ଗୋଟେ ଜିନିଷ କ'ଣ କରିବାକୁ ପଡ଼ିବ, ୟାକୁ ସିଲେକ୍ଟ କରିକି ଆପଣ କଣ୍ଟ୍ରୋଲ ଜି କରିକି ସବୁକୁ ଗ୍ରୁପ୍ କରିବେ। ବିନା ଗ୍ରୁପ୍ରେ ସେ ଆଲାଇନମେଣ୍ଟ ଠିକ୍ସେ ନେବ ନାହିଁ। ବର୍ତ୍ତମାନ ଆମେ ସବୁ ସିଲେକ୍ଟ କରିଦେବା। ଏବେ କଣ୍ଟ୍ରୋଲ କେ ମାରିଲେ ଆପଣଙ୍କର ଆଲାଇନମେଣ୍ଟ ଆସିଯିବ। ମାନେ ଏଇଠି ଯେଉଁ ଗୋଟେ ଗୋଟେ ଅପସନ୍ ଯାଇକି ଆମେ କ୍ଲିକ୍ କରିଥାନ୍ତି, ଏଇଠି ଦେଖନ୍ତୁ ଲେଫ୍ଟ, ରାଇଟ୍, ସେଣ୍ଟର ଏଇ ତିନିଟା ଜାଗାରେ ପଳେଇ ଆସିଲା। ଟପ୍, ଭର୍ଟିକାଲ, ବଟମ୍ ଏଇ ତିନିଟା ଜାଗାରେ ଆସିଗଲା। ଡିଷ୍ଟ୍ରିବ୍ୟୁଟ୍ ୱିଡ୍ଥ, ଡିଷ୍ଟ୍ରିବ୍ୟୁଟ୍ ହାଇଟ୍, ଏଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁଟ୍ ଏଇଠି ଆସିଲା। ମ୍ୟାଚ୍ ସାଇଜ୍, ଏଠି କିଛି ଏକ୍ସଟ୍ରା ଅପସନ୍ ବି ତାର ଆସୁଛି। ତ ଏଇଠି ଦେଖନ୍ତୁ, ଆଲାଇନ୍ ଲେଫ୍ଟ କଲା ମାନେ ପୁରା ଲେଫ୍ଟକୁ ପଳେଇ ଆସିବ, ସେଣ୍ଟର ମାନେ ସେଣ୍ଟର ଆଲାଇନ୍, ରାଇଟ୍ ମାନେ ରାଇଟ୍ ଆଲାଇନ୍, ଡିଷ୍ଟ୍ରିବ୍ୟୁଟ୍ ମାନେ ଏଇଠି ଇକ୍ୱାଲ୍ ଡିଷ୍ଟାନ୍ସରେ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ, ଲାଇକ୍ this. ଆପଣ ମ୍ୟାଚ୍ ସାଇଜ୍ କରିବେ, ଏପଟୁଆ ସାଇଜ୍ ସମସ୍ତଙ୍କର ସମାନ ହେଇଯିବ। ଏପଟୁଆ କରିବେ, ଏପଟୁଆ ସମସ୍ତଙ୍କର ସମାନ ହେଇଯିବ। ଦୁଇଟା ଯାକ କରିବେ, ଦୁଇଟା ଯାକ ସମାନ ହେଇଯିବ। ଏ ଗୋଟେ ଭଲ ଜିନିଷ ଡିଷ୍ଟ୍ରିବ୍ୟୁଟ୍ ସାଇଜ୍ଟା। ଲେଫ୍ଟ କଲେ ଲେଫ୍ଟ ହେଇଯିବ। ପୁଣି ଆଲାଇନମେଣ୍ଟ ଆମେ କରିଦେଲେ। ଏଠି ସ୍ପେସିଂ ଚାହିଁଲେ ଇକ୍ୱାଲ୍ ରଖିପାରିବା, ହରାଇଜେଣ୍ଟାଲି ଇକ୍ୱାଲ୍ ରଖିପାରିବା। ଆଲାଇନ୍ ଟୁ ଷ୍ଟେଜ୍ କରିକି ଯଦି ଆପଣ ଡିଷ୍ଟ୍ରିବ୍ୟୁଟ୍ କରିଦେବେ, ଦେଖିବେ ଷ୍ଟେଜ୍ର ଏକଣରୁ ଏକଣ ପର୍ଯ୍ୟନ୍ତ ଅଟୋମେଟିକ୍ ଡିଷ୍ଟ୍ରିବ୍ୟୁଟ୍ ହେଇଯିବ। କିନ୍ତୁ ଆମେ ସେମିତି ଯଦି ଚାହୁଁନେ, ଖାଲି ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡିଂ ପଏଣ୍ଟ ପର୍ଯ୍ୟନ୍ତ ଚାହୁଁଛେ, ତାହେଲେ ଏଇଟାକୁ ଅଫ୍ କରିକି ଆପଣ ଆଲାଇନ୍ ଟୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ସେ ଦିଅନ୍ତୁ, ଆମେ ଏପଟ ଭାଗ ୟୁଜ୍ କରିଲେ ବର୍ତ୍ତମାନ ଏଇ ଛଅଟା, କାହିଁକିନା ଡ୍ରଇଂ ଆମର ଏମିତି ଅଛି। କିନ୍ତୁ ଡ୍ରଇଂ ଆମର ଗୋଟେ ରେକ୍ଟାଙ୍ଗେଲ୍ ନିଅନ୍ତୁ, ଏଇଠି ଅବଜେକ୍ଟ ଡ୍ରଇଂ ଅନ୍ କରିଦିଅନ୍ତୁ। ଏଇଠି ଅବଜେକ୍ଟ ଡ୍ରଇଂ ଅନ୍ କରିଦେଲେ କ'ଣ ଆପଣଙ୍କୁ ଗ୍ରୁପ୍ କରିବା ଦରକାର ନାହିଁ। ଯଦି ସେପ୍ ଗୁଡ଼ା ଆପଣ ଏମିତିଆ କରିଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ କେ ମାରନ୍ତୁ, ଏଇ ଟାଇପ୍ର ଗ୍ରୁପ୍ଟା ଦରକାର ପଡ଼ିବ। Top, center, bottom, distribute, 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 spacing equal ହିସାବରେ କରିବେ, ଇକ୍ୱାଲ୍ ହିସାବରେ ଆସିବ। ଏଇଠି ବି ମ୍ୟାଚ୍ ହାଇଟ୍ କରିପାରିବେ, ମ୍ୟାଚ୍ ୱିଡ୍ଥ କରିପାରିବେ, ପରଫେକ୍ଟ ଆଣିକି ଏମିତି ରଖିପାରିବେ। ତ ଇଏ ହେଉଛି ଆପଣଙ୍କର ମୋଡ଼ିଫାଇରେ ଆଲାଇନ୍। ତାପରେ ଗ୍ରୁପ୍, ସବୁ ସିଲେକ୍ଟ କରିକି ଆପଣ ଗ୍ରୁପ୍ ମାରିବେ। ଦେଖନ୍ତୁ, ଏଇଟା ଗୋଟେ ଗ୍ରୁପ୍ ହେଇଗଲା। ଆପଣ ମୋଡ଼ିଫାଇରେ ଏଇଠି ଅନଗ୍ରୁପ୍ କରିବେ, ପୁଣି ଭାଗ ଭାଗ ହେଇଗଲା। ତ ଇଏ ହେଉଛି ଆପଣଙ୍କର ଟୋଟାଲ୍ ମୋଡ଼ିଫାଇ ମେନୁର ଡିଟେଲ୍ସ। ତାପରେ ନେକ୍ସଟ ଆସୁଛି ଆପଣଙ୍କ ଟେକ୍ସଟ ମେନୁ। ଟେକ୍ସଟ ମେନୁଟା କ'ଣ? ଆପଣଙ୍କର MS ୱାର୍ଡ଼ରେ ଯେଉଁ ଭଳିଆ ଫର୍ମାଟିଂ ହୁଏ ଟେକ୍ସଟକୁ ନେଇକି, ସେଇ ପ୍ରକାର ଫର୍ମାଟିଂ ହିଁ ଆପଣଙ୍କର ଟେକ୍ସଟରେ ହୁଏ। ସପୋଜ ଆମେ ଏଇଠି ଲେଖିଦେଲେ କି ଆମେ ଏମିତି ଏଇଠି ଲେଖିଦେଲେ। ସୋ ତାପରେ ଆପଣ କ'ଣ କରିବେ? ଏଠି ଟେକ୍ସଟ ମେନୁକୁ ଯିବେ। ଏଇଠି ଦେଖନ୍ତୁ, ଟେକ୍ସଟର ଆପଣ ଫଣ୍ଟ ଚୁଜ୍ କରିପାରିବେ, ସାଇଜ୍ ଚେଞ୍ଜ କରିପାରିବେ, ଷ୍ଟାଇଲ୍ ଚେଞ୍ଜ କରିପାରିବେ, ଆଲାଇନମେଣ୍ଟ ଦେଇପାରିବେ। ତ ଯେଉଁ ସବୁ ଜିନିଷ ଏଇଠି ଅଛି, ଆପଣ ଦେଖିବେ ଟେକ୍ସଟର ରାଇଟ୍ ସାଇଡ଼୍ରେ ବି ଅଛି। ଫଣ୍ଟ ଚେଞ୍ଜ କରିପାରିଲେ, ଷ୍ଟାଇଲ୍ ଚେଞ୍ଜ କରିପାରିଲେ, ସାଇଜ୍ ଚେଞ୍ଜ କରିପାରିଲେ, କଲର୍, ପ୍ୟାରାଗ୍ରାଫ, ତ ସବୁ ଜିନିଷ ଏଇଠି ଅଛି। ତ ଟେକ୍ସଟର ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁ ପ୍ରକାର ସେଟିଂ, ଏଇଠି ବି ସେମ୍ ଟାଇପ୍ର ସେଟିଂ। ତାପରେ ଯେଉଁ ମେନୁ ଆସୁଛି, କମାଣ୍ଡ, କଣ୍ଟ୍ରୋଲ, ଡିବଗ୍, ଏଇଟା ହେଉଛି programming segment plus system setting, not for designer। ତ ଏଇଟା ଆମେ ଡିଜାଇନର କରିବା ପାଇଁ ଏଗୁଡ଼ା ନୁହେଁ। ଆପଣଙ୍କର କମାଣ୍ଡ ଯେଉଁ ରହୁଛି, କଣ୍ଟ୍ରୋଲ ରହୁଛି, ଏସବୁ କମ୍ପ୍ୟୁଟରର ସେଟିଂସ୍ ରହୁଛି। ଏଇଠି ଆପଣଙ୍କୁ କିଛି ଚେଞ୍ଜ କରିବା ଦରକାର ନାହିଁ। ଡିବଗ୍ ୱିଣ୍ଡୋ କି ତ ଆପଣଙ୍କର କାମ କେବଳ ଟେକ୍ସଟ ମେନୁ ପର୍ଯ୍ୟନ୍ତ ରହିଲା। ସୋ ତାପରେ ଆମେ ଯେଉଁ କମାଣ୍ଡ ପୋର୍ସନ୍ କରିବା, ଏଇଠି ଯେଉଁ ସ୍କ୍ରିପ୍ଟିଂ କୁହନ୍ତି, ଏକ୍ସପୋର୍ଟ XML, action script. ତ ବର୍ତ୍ତମାନ ଆମେ ଆକ୍ସନ୍ ସ୍କ୍ରିପ୍ଟ ପୋର୍ସନଟା ୟା ନେକ୍ସଟରେ କଭର କରିବା। ଆଉ ଏଡିଟ୍ ମେନୁ ଆପଣ ଯେଉଁ ରହିଲା, ଭ୍ୟୁ ମେନୁ ରହିଲା, these are basic things। ଆପଣ ସବୁ ସଫ୍ଟୱେୟାରରେ ପ୍ରାୟ ସେମ୍ ଜିନିଷ ଶିଖନ୍ତି। ତ ଫାଇଲ୍ରେ ସେଭ୍ କରିବା, କ୍ଲୋଜ୍ କରିବା, ଏଇଟା ସବୁ ବେସିକାଲି ସେମ୍ ଜିନିଷ। ଓକେ, ତ ନାଉ ବର୍ତ୍ତମାନ ଆମେ ଆକ୍ସନ୍ ସ୍କ୍ରିପ୍ଟ ଷ୍ଟାର୍ଟ କରିବା। ତ ଫ୍ଲାସ୍ ଆକ୍ସନ୍ ସ୍କ୍ରିପ୍ଟ ୟାକୁ ଯେଉଁ ସ୍କ୍ରିପ୍ଟିଂ ହୁଏ ଫ୍ଲାସ୍ରେ, ତ ୟାକୁ କୁହନ୍ତି ଆକ୍ସନ୍ ସ୍କ୍ରିପ୍ଟ। ତ ଯେମିତି ଆମେ ସି କୁହନ୍ତି, C++ କୁହନ୍ତି, ଜାଭା କୁହନ୍ତି, ତ ସେଇଭଳିଆ ଫ୍ଲାସ୍ରେ ଯେଉଁ ପ୍ରୋଗ୍ରାମ୍ ଲେଖାଯାଏ ତାକୁ ଆକ୍ସନ୍ ସ୍କ୍ରିପ୍ଟ କୁହାଯାଏ। ତ ଏଇଠି ଆମେ ଆକ୍ସନ୍ ସ୍କ୍ରିପ୍ଟର ଗୋଟେ ଗୋଟେ ପାର୍ଟ ଆମେ କଭର୍ କରିବା। ତ ପ୍ରଥମ ପାର୍ଟ ଆମେ କଭର୍ କରିବା ଫ୍ଲାସ୍ରେ କେମିତି ଲିଙ୍କିଂ କରାଯାଏ। ତ ଫାଇଲ୍ ନ୍ୟୁ ଆକ୍ସନ୍ ସ୍କ୍ରିପ୍ଟକୁ ଯିବେ, 2.0 ଫାଇଲ୍ ନ୍ୟୁକୁ ଯିବା, ଆକ୍ସନ୍ ସ୍କ୍ରିପ୍ଟ 2.0, ଓକେ ଉପରେ କ୍ଲିକ୍ କରିବେ। ତାପରେ ନେକ୍ସଟ କ୍ରିଏଟ୍ ଏ ରେକ୍ଟାଙ୍ଗଲ୍। ତ ଏଇଠି ଦେଖନ୍ତୁ, ପୁରା ଷ୍ଟେପ୍ ୱାଇଜ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, କାହିଁକିନା ଗୋଟେ ଷ୍ଟେପ୍ ବି ଆପଣ କୁଆଡ଼େ ଯଦି ମିସ୍ କରିବେ ତାହେଲେ ଆପଣଙ୍କର ପ୍ରୋଗ୍ରାମ୍ ଟୋଟାଲ୍ ଚାଲିବ ହିଁ ନାହିଁ। ତ ଯେମିତି ଗୋଟେ ଛୋଟ କ୍ୟାପିଟାଲ ଲେଟର୍ ସ୍ମଲ୍ ଲେଟର୍ ବି ଏପଟ ସେପଟ ହେଇଗଲେ ଆପଣଙ୍କର ଠିକ୍ସେ ଚାଲିବ ନାହିଁ। ତ ସେଥିପାଇଁ ସେଇ ଅନୁସାରେ ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କଭର୍ କରିବେ। ରେକ୍ଟାଙ୍ଗଲ୍ କଲେ ସିଲେକ୍ଟ F8 button okay. ତ ୟାକୁ ଆମେ ସିଲେକ୍ଟ କରିଲେ, ତ ଆପଣ ଏଇଠି F8 ମାରନ୍ତୁ। ଏଇଟାକୁ ଆମେ କ'ଣ କରୁଥିଲେ? ଆମେ ଜେନେରାଲ ଆନିମେସନ୍ କଲାବେଳେ ମୁଭି କ୍ଲିପ୍ ଆଉ ଗ୍ରାଫିକ୍ ୟୁଜ୍ କରୁଥିଲେ। ବର୍ତ୍ତମାନ ଯେହେତୁ ଆମେ ଗୋଟେ ଲିଙ୍କିଂ କରିବା, ତାହେଲେ ୟାକୁ ଆମେ ବଟନ୍ ହିସାବରେ ବ୍ୟବହାର କରିବା। ରେଜିଷ୍ଟ୍ରେସନ୍ ଭାବନ୍ତୁ ଏଇଠି ସେଣ୍ଟର ରଖିବା। ଓକେ ଉପରେ କ୍ଲିକ୍ କରିଲେ ଦେଖନ୍ତୁ ଏଇଠି ଗୋଟେ ସେପ୍ଟା ତିଆରି ହେଲା। ତ ତାପରେ କ'ଣ କରିବେ? Create a circle, F8 button okay. ଆମେ ଏଇଠି ଗୋଟେ ସର୍କଲ୍ ତିଆରି କରିବା, ଓଭାଲ୍ ସେପ୍। ଏଇଠି ଅବଜେକ୍ଟ ଡ୍ରଇଂ କାଟି ଦେଉଛି। ତ ଏଇଠି ଆମେ ଗୋଟେ ସର୍କଲ୍ ତିଆରି କରିଲେ, ପିକ୍ ଟୁଲ୍ ନେଲେ, ୟାକୁ ସିଲେକ୍ଟ କରିଲେ, ତାକୁ ପୁଣି F8 ଉପରେ କ୍ଲିକ୍ କରିଲେ, ବଟନ୍ କରିଲେ, ଓକେ କରିଲେ। ନେକ୍ସଟ କ'ଣ କରାହେବ? Create another rectangle, F8 button okay. ପୁଣି ଆଉ ଗୋଟେ ରେକ୍ଟାଙ୍ଗଲ୍ କରିବା। ସପୋଜ୍ ଆମେ ରେକ୍ଟାଙ୍ଗଲ୍ କରିଲେ, ପିକ୍ ଟୁଲ୍ ନେଲେ, ସିଲେକ୍ଟ କରିଲେ, ତାକୁ ବଟନ୍ କରିଲେ, ଓକେ କରିଦେଲେ, ଲାଇକ୍ this. Show ୟା ପରେ କ'ଣ କରିବା? New layer, draw a subject. ଆମେ ଗୋଟେ ନୂଆ ଲେୟରକୁ ଯିବା। ତ ଏଇଠି ଗୋଟେ ଭାବନ୍ତୁ ଆମେ କିଛି ସବଜେକ୍ଟ ଡ୍ରଇଂ କରିଦେବା। ସପୋଜ ଆମେ ଏଇଠି କିଛି ସବଜେକ୍ଟ ଡ୍ରଇଂ କରିଦେଲେ। ତ ତାପରେ ସେକେଣ୍ଡ ଆମେ କ'ଣ କରିବା? F7 ଉପରେ କ୍ଲିକ୍ କରନ୍ତୁ, ଡ୍ର ଆନଦର ସବଜେକ୍ଟ। ଏଇଠି ଆମେ ଫଙ୍କସନ୍ F7 ମାରନ୍ତୁ, ଏଇଠି ଆଉ ଗୋଟେ ସବଜେକ୍ଟ ଆମେ ଡ୍ର କରିଦେବା। ସପୋଜ ଆମେ ଡ୍ରଇଂ କରିଦେଲେ। ତ ତାପରେ ପୁଣି F7 କରିବା, ଆମେ ଆଉ ଗୋଟେ ସବଜେକ୍ଟ ପୁଣି ଡ୍ର କରିଦେବା। ତ ବର୍ତ୍ତମାନ ଆପଣଙ୍କର ତିନିଟା ଫ୍ରେମ୍ ଡ୍ରଇଂ ହେଇଛି। ଆପଣ କିବୋର୍ଡ଼ରେ କମା ମାରିକି ଦେଖନ୍ତୁ, କମା ଆଉ ଫୁଲ୍ ଷ୍ଟପ୍ ମାରିଲେ ଆପଣ ଗୋଟେ ଫ୍ରେମ୍ରୁ ଆଉ ଗୋଟେ ଫ୍ରେମ୍କୁ ଆପଣ ଯାଇପାରିବେ। ତ ଫାର୍ଷ୍ଟ ଫ୍ରେମ୍ରେ ଇଣ୍ଡିଆ ରହିଲା, ସେକେଣ୍ଡ ଫ୍ରେମ୍ରେ ଆମେରିକା ରହିଲା, ଥାର୍ଡ଼ ଫ୍ରେମ୍ରେ ସାଉଥ ଆଫ୍ରିକା ରହିଲା। ତ ୟାକୁ ବର୍ତ୍ତମାନ ଆମେ ଗୋଟେ ଲିଙ୍କ ମାଧ୍ୟମରେ ଦେବା ପାଇଁ ଚାହିଁବା ଯେ ସପୋଜ ମୁଁ ଯଦି ଏଇ ବଟନ୍ କ୍ଲିକ୍ କରିବି ମୋର ଫାର୍ଷ୍ଟ ଫ୍ରେମ୍ ଆସିବ, ଏଇ ବଟନ୍ କ୍ଲିକ୍ କଲେ ମୋର ଆମେରିକା ଆସିବ ସେକେଣ୍ଡ ଫ୍ରେମ୍, ଏଇ ବଟନ୍ କ୍ଲିକ୍ କଲେ ମୋର ଥାର୍ଡ଼ ଫ୍ରେମ୍ ଆସିବ ସାଉଥ ଆଫ୍ରିକା। ତ ଗୋଟେ ଲିଙ୍କ ପ୍ରୋଗ୍ରାମ୍ ଯାହାକୁ କୁହାଯାଏ ସେଇଟା ଆମେ ତିଆରି କରିବା। ତ ଆମେ ତିନିଟା ସବଜେକ୍ଟ ଏଇଠି ଡ୍ରଇଂ କରିଦେଲେ। ସୋ ତାପରେ କ'ଣ କରିବେ? ନ୍ୟୁ ଲେୟରକୁ କ୍ଲିକ୍ କରିବେ। ଏଠି ଆମେ ନୂଆ ଲେୟର କ୍ଲିକ୍ କରିବା। ଦେଖନ୍ତୁ, ପୁରା ଷ୍ଟେପ୍ ୱାଇଜ୍ ଫଲୋ କରନ୍ତୁ, ଭିଡ଼ିଓ ବି ପୁରା ଧ୍ୟାନ ସେ ଦେଖିବେ ମାଉସ୍ କେଉଁ କେଉଁ ଜାଗାରେ କ୍ଲିକ୍ ହେଉଛି। Left click on first frame. First frame ମାନେ ଏଇଟା ହେଉଛି ଫର୍ଷ୍ଟ ଫ୍ରେମ୍, ମାନେ ଏଇଟା ହେଲା ନୂଆ ଲେୟର, ଏଇଟା ହେଲା ତାର ଫର୍ଷ୍ଟ ଫ୍ରେମ୍। ଆପଣ ଏଇଠି ଫର୍ଷ୍ଟ ଫ୍ରେମ୍ରେ କ୍ଲିକ୍ କରିଲେ, ତ ଏଇଠି କିବୋର୍ଡ଼ରେ F9 ମାରନ୍ତୁ, ଆପଣଙ୍କର ଆକ୍ସନ୍ ସ୍କ୍ରିପ୍ଟ ଖୋଲିଯିବ। ଓକେ, ତ ଆମେ F9 ମାରିଲେ ତ ଏଇଠି ଦେଖନ୍ତୁ ଆପଣଙ୍କର ଆକ୍ସନ୍ ସ୍କ୍ରିପ୍ଟ ଖୋଲିଲା। ଆକ୍ସନ୍ ସ୍କ୍ରିପ୍ଟକୁ ଟିକେ ସାଇଡ଼୍ରେ ଏମିତିଆ ଜାଗାରେ ରଖନ୍ତୁ ଯେଉଁଟା ଆପଣଙ୍କୁ ସୁବିଧା ହେବ ସ୍କ୍ରିନ୍ ଦେଖିବା ପାଇଁ ଆଉ ୟାକୁ ବି ଦେଖିବା ପାଇଁ। ସପୋଜ୍ ମୁଁ ଏଇ ଜାଗାରେ ରଖିଲି, ଏଇଟାକୁ ଟିକେ ଏପଟକୁ ଆଣିଲି, ବାସ୍। ଓକେ, ତ ଏଇଠି ଆମେ କ'ଣ କରିବା? ନୂଆ ଫ୍ରେମ୍ରେ କ'ଣ କରିବା? ଏଇଠି ୱିଣ୍ଡୋ ଆକ୍ସନ୍ସକୁ ଗଲେ ଏଇଠି ଗ୍ଲୋବାଲ୍ ଫଙ୍କସନ୍, ଏଇଠି ଆକ୍ସନ୍ ସ୍କ୍ରିପ୍ଟ 1.0 ଆଣ୍ଡ 2.0 ରହିଥିବ। ଆପଣ ଗ୍ଲୋବାଲ୍ ଫଙ୍କସନ୍ କ୍ଲିକ୍ କରିବେ, ଟାଇମ୍ ଲାଇନ୍ କଣ୍ଟ୍ରୋଲ୍ କ୍ଲିକ୍ କରିବେ ଆଉ ଷ୍ଟପ୍ ଉପରେ ଯାଇ ଡବଲ୍ କ୍ଲିକ୍ କରିବେ। ଆପଣ ଗ୍ଲୋବାଲ୍ ଫଙ୍କସନ୍ କ୍ଲିକ୍ କରିବେ, ଟାଇମ୍ ଲାଇନ୍ କଣ୍ଟ୍ରୋଲ୍ କ୍ଲିକ୍ କରିବେ, ଷ୍ଟପ୍ ଉପରେ ଯାଇକି ଡବଲ୍ କ୍ଲିକ୍ କରିବେ। ତ ଆପଣ ଡବଲ୍ କ୍ଲିକ୍ କରିଦେଲେ। ତାପରେ ନେକ୍ସଟ ଆପଣ କ'ଣ କରିବେ? ମାନେ ଦେଖନ୍ତୁ, କମ୍ପ୍ୟୁଟରରେ ଏଇଠି ଆକ୍ସନ୍ ସ୍କ୍ରିପ୍ଟରେ ଆଉ ଗୋଟେ ସୁବିଧା, ଆପଣଙ୍କୁ ପ୍ରୋଗ୍ରାମ ବହୁତ ଜିନିଷ ଲେଖିବାକୁ ପଡ଼ିବନି। ଏଇଠି ଆପଣ STOP ଲେଖିଥାନ୍ତି, ବ୍ରାକେଟ୍ ଅନ୍ ଅଫ୍ କରିକି କଲନ୍ ଦେଇଥାନ୍ତି। କମ୍ପ୍ୟୁଟର କ'ଣ କଲା? ଆପଣ ଷ୍ଟପ୍ଟାକୁ ଡବଲ୍ କ୍ଲିକ୍ କରିଦେଲେ ସେ ତା ପ୍ରୋଗ୍ରାମଟା ଲେଖିଦେଲା। ତ ଅଧିକାଂଶ ଜିନିଷ ଏଇ ପ୍ରକାର ସୁବିଧାରେ ଆପଣଙ୍କର ଫ୍ଲାସ୍ରେ ଆସେ। ତାପରେ ନେକ୍ସଟ କ'ଣ କରିବା? Select the first button. ଆପଣ ପିକ୍ ଟୁଲ୍ ନେବେ। ବେଳେବେଳେ ଦେଖନ୍ତୁ, ସିଲେକ୍ଟ କହିଲା ବେଳେ ଆପଣ ଯଦି ଅନ୍ୟ ଟୁଲ୍ ରହିକି ଡ୍ରଇଂ କ୍ଲିକ୍ କରିଦେଉଛନ୍ତି, ସେ ଭୁଲରେ ଡ୍ରଇଂ ହେଇଯିବ। ତ ସିଲେକ୍ଟ ମାନେ ଆପଣ ସବୁବେଳେ ଦେଖିବେ, ଆଗେ ସିଲେକ୍ଟ ଟୁଲ୍କୁ ଯିବେ, ତାପରେ ୟାକୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଇଟା ଯେହେତୁ ବଟନ୍, ଆପଣ ଫର୍ଷ୍ଟ ବଟନ୍ଟା ସିଲେକ୍ଟ କରିଲେ, F9 କରିଲେ, ଏଇଠି ଆକ୍ସନ୍ ଅଲରେଡ଼ି ମୋର ଏଇଠି ଖୋଲା ଅଛି। ଇନକେସ୍ ଯଦି ପୁଣି ପଳେଇଥିବ, ତାହେଲେ F9 ମାରିକି ଆସିବେ। ଏଇଠି ଆପଣ ଏଇ ତିନିଟା ଲାଇନ୍ ଲେଖିବେ। ଅନ୍ ରିଲିଜ୍, ଅନ୍ ରିଲିଜ୍ ମାନେ ହେଉଛି ମାଉସଟା କ୍ଲିକ୍ କରିଲେ, go to and stop frame number 1। ତ ୱାନ୍ ଫ୍ରେମ୍ରେ ଆସିକି ଏଇଟା ରହିଯିବ। ଏଇଠି ଆପଣ ଲେଖନ୍ତୁ। ଲେଖିଲା ବେଳେ କମ୍ପ୍ୟୁଟର ଆପଣଙ୍କୁ ବହୁତ ଜିନିଷରେ ହେଲ୍ପ କରିବ। ଯେମିତି ରିଲିଜ୍ ଅଟୋମେଟିକ୍ ଆସିଗଲା। ଆପଣ ଏଇଠି ଡବଲ୍ କ୍ଲିକ୍ କରିଦେବେ, ଲେଖା ହେଇଯିବ। ଏଠି ଗୋ ଟୁ ଆଣ୍ଡଟା କ୍ୟାପିଟାଲ ରହିବ, ଷ୍ଟପ୍ଟା ରହିବ, ଏଇଠି ଫ୍ରେମ୍ ନମ୍ବର 1 ରହିବ। କ୍ଲୋଜ୍ କରିଲେ, ବ୍ରାକେଟ୍ କ୍ଲୋଜ୍, କଲନ୍। ଏବେ ଦେଖନ୍ତୁ, ଏଇ ବ୍ରାକେଟ୍ କ୍ଲୋଜ୍ଟା ଆପେ ଆପେ ପଳେଇ ଆସିଲା। ତ ବର୍ତ୍ତମାନ ଆପଣ କ'ଣ କରିବେ? ଏଇ ଲେଖାକୁ ସିଲେକ୍ଟ କରି କପି କରିଦିଅନ୍ତୁ, କାହିଁକିନା ତିନିଟା ପ୍ରୋଗ୍ରାମ ବଟନ୍ ପାଇଁ ଆମେ ବାରମ୍ବାର କାହିଁକି ଲେଖିବା? ତାକୁ ଖାଲି କପି ପେଷ୍ଟ କରିଦେବା ଆଉ ଫ୍ରେମ୍ ନମ୍ବରଟା ଚେଞ୍ଜ କରିଦେବା। ତ ତାପରେ କ'ଣ କରିବା? ସେକେଣ୍ଡ ବଟନ୍ ଉପରେ କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ, ପେଷ୍ଟ କରିଦେବେ, ଏ 1କୁ 2 କରିଦେବା। ତାପରେ ଥର୍ଡ଼ ସିଲେକ୍ଟ କରିବେ, ଏଇଠି କ୍ଲିକ୍ କରିବେ, ପେଷ୍ଟ କରିବେ, 2କୁ 3 କରିଦେବା। ତ ବର୍ତ୍ତମାନ ଆମେ ଲିଙ୍କିଂ ପ୍ରୋଗ୍ରାମଟା ସକ୍ସେସଫୁଲି କମ୍ପ୍ଲିଟ୍ କରିଦେଲେ। ତ ବର୍ତ୍ତମାନ ଆପଣ କଣ୍ଟ୍ରୋଲ ଏଣ୍ଟର ମାରିକି ଦେଖନ୍ତୁ, ଆପଣ ସ୍କ୍ରିନ୍ ଏମିତି ରହିଲା। ଆପଣ ୟାକୁ କ୍ଲିକ୍ କରିବେ, ଆମେରିକା ଆସିବ। ୟାକୁ କ୍ଲିକ୍ କରିବେ, ସାଉଥ ଆଫ୍ରିକା ଆସିବ। ଫର୍ଷ୍ଟକୁ କ୍ଲିକ୍ କରିବେ, ଇଣ୍ଡିଆ ଆସିବ। ତ ଇଏ ହେଉଛି ଆପଣ ଲିଙ୍କ ପ୍ରୋଗ୍ରାମ। ଆପଣ ଯେଉଁ ୱେବସାଇଟ୍ ଡିଜାଇନିଂ କରନ୍ତି, ଆପଣ ସେ କ'ଣ ହୁଏ, କୌଣସି କ୍ଲିକ୍ କରିଲେ ଅଟୋମେଟିକାଲି ଆସେନି। କ୍ଲିକ୍ କରିଲା ମାନେ କେଉଁ ପେଜ୍ ଆସିବ, ସେଇ ପେଜ୍ଟା ଅଲରେଡ଼ି ତିଆରି କରିକି ରଖାଯାଏ ଆଉ ସେଇ ପେଜ୍ର ଲିଙ୍କଟା ଦିଆଯାଏ। ତ ମାନେ ସେଇ ଜିନିଷ ସେଇ ଜାଗାରେ ଦେଖାଯିବ। ତ ସେଇଭଳିଆ ମୋର ଯେଉଁ ଫ୍ରେମ୍ ଦେଖାଯିବା କଥା, ସେଇଟା ଦେଖାଗଲା। ତ ୟାକୁ ନେଇକି ଆପଣ ନିଜର ଗୋଟେ ଛୋଟ ୱେବସାଇଟ୍ ବି ତିଆରି କରିପାରିବେ। ବର୍ତ୍ତମାନ ଆପଣ ଆବାଉଟ୍ ଅସ୍ ଲେଖିଲେ ଆଉ ପ୍ରଥମ ଫ୍ରେମ୍ରେ ଆବାଉଟ୍ ଅସ୍ର ଲେଖାଟା ଲେଖିଦେଲେ। ସେକେଣ୍ଡ ଫ୍ରେମ୍ ଏଇଠି ଗ୍ୟାଲେରୀ କ୍ଲିକ୍ ରଖିଲେ, ଏଇଠି ସେକେଣ୍ଡ ଫ୍ରେମ୍ରେ ଆପଣ ଦୁଇ ଚାରିଟା ଇମେଜ୍ ଏଇଠି ପ୍ଲେସମେଣ୍ଟ କରିଦେଲେ। ଥର୍ଡ଼ରେ ଆପଣ ବାୟୋଡାଟା ଲେଖିଲେ କି କଣ୍ଟାକ୍ଟ ଅସ୍ ଲେଖିଲେ, ସେଇଠି ଆପଣଙ୍କ ବିଷୟରେ ଏଇଠି ଲେଖିଦେଲେ, ବ୍ୟାକଗ୍ରାଉଣ୍ଡ କିଛି ଡିଜାଇନ୍ କରିଦେଲେ। ତ ଏତିକି ନଲେଜକୁ ନେଇକି ବି ଆପଣ ଗୋଟେ ଭଲ still link design, web design ବି କରିପାରିବେ। ତ ୟାକୁ କେମିତି ଆଉ ଆନିମେଟେଡ଼ କରି ଆଟ୍ରାକ୍ଟିଭ୍ କରିବା, ଆମେ ଆଗକୁ ଦେଖିବା। ତ ଇଏ ହେଉଛି ଫର୍ଷ୍ଟ ପାର୍ଟ, ଲିଙ୍କିଂ। ତ ଫର୍ଷ୍ଟ ଲିଙ୍କିଂ ପରେ ସେକେଣ୍ଡ ପାର୍ଟ ଆସୁଛି। ଏଇଟାକୁ ନେଇକି ଆମେ ଦେଖନ୍ତୁ ଗୋଟେ କୁଇଜ୍ କୋଶ୍ଚିନ୍ ଭଳିଆ ତିଆରି କରିବା। ତ ଫାର୍ଷ୍ଟ ଆମେ କ'ଣ କରିଲେ? ଆମେ ନୂଆ ଫାଇଲ୍ ତିଆରି କରିଲେ। ଓକେ, ଆକ୍ସନ୍ ସ୍କ୍ରିପ୍ଟ 2.0ରେ ଆମେ କରିଲେ। ଓକେ, ତ ଏଇଠି ଆମେ କ'ଣ କରିବା? Type the question, what is the capital of India? What is the capital of India? ତ ସପୋଜ ଆମେ ଟାଇପ୍ କରିଦେଲେ। ତାପରେ ନେକ୍ସଟ ଆମେ କ'ଣ କରିବା? Create a rectangle, type the text, copy 3 times rectangle and text. ଏଇଠି ଆପଣ ଗୋଟେ ରେକ୍ଟାଙ୍ଗଲ କରିବେ। ଏଇଟାକୁ କ୍ରିଏଟ୍ କଲେ ଗୋଟେ ରେକ୍ଟାଙ୍ଗଲ। ଏଇଠି ଆପଣ ଟି ଟୁଲ୍ ନେଲେ, ଏଇଠି ଆମେ ଗୋଟେ ଟେକ୍ସଟଟା ଚୁଜ୍ କରିବା। ସପୋଜ ମୁଁ ଏଇଠି କୋଲକାତା ଲେଖିଦେଉଛି। ତ ଏଇଟା ଆପଣ ବର୍ତ୍ତମାନ କୋଲକାତା ଲେଖିଦେଲେ। ତାପରେ କ'ଣ କରିବା? ୟାକୁ ସିଲେକ୍ଟ କରିବା, ଅଲ୍ଟ ଧରିକି ଏଇଠି ଗୋଟେ କପି କରନ୍ତୁ, ପୁଣି ୟାକୁ ସିଲେକ୍ଟ କରନ୍ତୁ, ଅଲ୍ଟ ଧରିକି ତଳକୁ କପି କରନ୍ତୁ। ତ ଏଇଠି ସପୋଜ ଆମେ ନେକ୍ସଟ ଚେଞ୍ଜ କରିଦେଲେ, ଭାବନ୍ତୁ ଚେନ୍ନାଇ କରିଦେଲେ, ସପୋଜ ଆମେ ଏଇଠି ଦିଲ୍ଲୀ କରିଦେଲେ, ସପୋଜ ଆମେ ଏଇଠି ମୁମ୍ବାଇ କରିଦେଲେ, ନ୍ୟୁ ଦିଲ୍ଲୀ। ତ ଏଇଟା ହେଉଛି ଆପଣଙ୍କର କରିଦେଲେ। ତ ବର୍ତ୍ତମାନ ଆପଣ କ'ଣ କରିବେ? Select the Kolkata text, F8 button, okay, same process for other 3। ଆପଣ ଏତିକ ସିଲେକ୍ଟ କରିବେ, ତାକୁ F8 କରିବେ, ବଟନ୍ କରିବେ, ଓକେ କରିଦେବେ। ୟାକୁ ବି ସିଲେକ୍ଟ କରିବେ, ଗୋଟେ ଗୋଟେ କରିକି, ଏକା ସହିତ ନୁହେଁ। Modify but convert to symbol, button, okay. ଏଇଟା ଆପଣ ସିଲେକ୍ଟ କଲେ, modify, convert to symbol, button, okay. ଏଇଟା ସିଲେକ୍ଟ କରିବେ, modify, convert to symbol, button, okay. ଆମେ ଏଇଟା ତିଆରି କରିଦେଲେ। ସୋ ତାପରେ କ'ଣ କରିବା? F7 କରିବେ, ଏଇଠି ରାଇଟ୍ ସିମ୍ବଲ୍ ଉପରେ କ୍ଲିକ୍ କରିଦେବେ।
ଏଇଠି ଆମେ F7 ଉପରେ କ୍ଲିକ୍ କରିଦେବା, F7। ତ ଏଇଠି ଆମେ କ'ଣ କରିବା? ଏଇଠି ଗୋଟେ ରାଇଟ୍ ଚିହ୍ନ ଦେଇଦେବା। ଅନ୍ଡୁ କରୁଛି, କଲର୍ଟା ହ୍ୱାଇଟ୍ ଅଛି, ସେଥିପାଇଁ ଦେଖାଯାଉନି। ଏଇଠି ଆମେ ଗୋଟେ ରାଇଟ୍ ଚିହ୍ନ ଦେଇଦେବା। ଓକେ, ତାପରେ ପୁଣି ଗୋଟେ F7 କରିବେ, ଏଇଠି ଗୋଟେ ରଙ୍ଗ ଚିହ୍ନ ଦେଇଦେବା। ହେଲା, ସୋ ତାପରେ ଆମେ ପୁଣି ଫର୍ଷ୍ଟ ଫ୍ରେମ୍କୁ ଏଇଠି ପଳେଇ ଆସିବା। ଓକେ, ତ ଏଇଠି ଆମେ କ'ଣ କରିବା? ନୂଆ ଲେୟାର ଉପରେ କ୍ଲିକ୍ କରିବେ, ଫର୍ଷ୍ଟ ଫ୍ରେମ୍ ଉପରେ କ୍ଲିକ୍ କରିବେ, ଏଇଠି ଷ୍ଟପ୍ ଉପରେ ଡବଲ୍ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଆପଣ ଆପଣଙ୍କର ହିସାବରେ କୁହନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଫ୍ରେମ୍ ନମ୍ବର 2, ରଙ୍ଗ ଆନ୍ସର୍ ହେଉଛି ଫ୍ରେମ୍ ନମ୍ବର 3। ତ ରାଇଟ୍ ଆନ୍ସର୍ କେଉଁଟା? ନ୍ୟୁ ଦିଲ୍ଲୀ। ତାମାନେ ନ୍ୟୁ ଦିଲ୍ଲୀଟା ଲିଙ୍କ ହେବ ଫ୍ରେମ୍ ନମ୍ବର 2କୁ, ଆଉ କୋଲକାତା, ଚେନ୍ନାଇ, ମୁମ୍ବାଇ ତିନିଟା ଯାକ ଏକା ସହିତ ଲିଙ୍କ ହେବେ ଫ୍ରେମ୍ ନମ୍ବର 3କୁ, କାହିଁକିନା ତିନିଟା ଯାକ ରଙ୍ଗ ଆନ୍ସର୍। ଓକେ, ତ ଏଇଠି ଆମେ ଚାରିଟା ଫ୍ରେମ୍ ଲିଙ୍କିଂ ପାଇଁ ଦରକାର ନାହିଁ, କେବଳ ଦୁଇଟା ଫ୍ରେମ୍ ଲିଙ୍କ ହେବ, ଗୋଟେ ଠିକ୍ ଆଉ ଗୋଟେ ଭୁଲ। ତ ଏଇଠି ଆମେ କ'ଣ କରିବା? ନ୍ୟୁ ଦିଲ୍ଲୀକୁ କ୍ଲିକ୍ କରିଲେ ଏଇଠି ଆମେ ଲେଖିଦେବା on release go to and stop frame number 2। ଏଇଟାକୁ ଆପଣ କପି କରିଦେବେ, କୋଲକାତା କ୍ଲିକ୍ କଲେ ଏଇଠି ପେଷ୍ଟ କରିଦେବେ, ୟାକୁ 3 କରିଦେବେ। ୟାକୁ ପୁଣି ସିଲେକ୍ଟ କରି କପି କଲେ ଚେନ୍ନାଇଟାକୁ କ୍ଲିକ୍ କରିକି ଏଇଠି କ୍ଲିକ୍ କରିକି ପେଷ୍ଟ କରିବେ, ମୁମ୍ବାଇ କ୍ଲିକ୍ କରିକି ଏଇଠି କ୍ଲିକ୍ କରିକି ପେଷ୍ଟ କରିବେ। ବର୍ତ୍ତମାନ ପ୍ରୋଗ୍ରାମ୍ ସରିଲା। ଏବେ ଦେଖନ୍ତୁ, କୋଶ୍ଚିନ୍ ଆସିଲା, ଆପଣ ଏଇଠି କୋଲକାତା କ୍ଲିକ୍ କରିଲେ ଏଇଠି ଦେଖନ୍ତୁ ରଙ୍ଗ ଆନ୍ସର୍ ହେଇଗଲା। ତ ଏଇଠି କ'ଣ କରିବା? ଆମେ ପୁଣି କଣ୍ଟ୍ରୋଲ ଏଣ୍ଟର କରିଲେ ଏଇଠି ଚେନ୍ନାଇ ଉପରେ ବି, ମୁମ୍ବାଇ ଉପରେ ବି କ୍ଲିକ୍ କରିବେ, ଆପଣଙ୍କର ରଙ୍ଗ ଆନ୍ସର୍ ଆସିଲା। ଆପଣ ଯେବେ ଦିଲ୍ଲୀ ଉପରେ କ୍ଲିକ୍ କରିବେ ତାହେଲେ ଯାଇକି ଠିକ୍ ଆନ୍ସର୍ ଆସିଲା। ତ ମାନେ ଲିଙ୍କିଂର ଏକ୍ଜାମ୍ପଲ୍ ନେଇକି ଏଇ ପ୍ରକାର କୁଇଜ୍ ପ୍ରୋଗ୍ରାମ୍ ଗୋଟେ ଆମେ ତିଆରି କରିଥିଲେ। ତ ଆପଣ ଏଇ ପ୍ରକାର ବହୁତ ଜିନିଷ ଆଗକୁ ବି ତିଆରି କରିପାରିବେ ଲାଇକ୍ this. Show ତାପରେ ଆମେ ଗୋଟେ ବଟନ୍ ଡିଜାଇନ୍ ତିଆରି କରିବା। ବଟନ୍ କ'ଣ ହେଉଛି? ତ ଏଇଠି ଆମେ ଗୋଟେ ବଟନ୍ ଡିଜାଇନ୍ ତିଆରି କରିବା। କ୍ରିଏଟ୍ ଏ ସବଜେକ୍ଟ ରେକ୍ଟାଙ୍ଗେଲ୍। ଆପଣ ଗୋଟେ ନୂଆ ଫାଇଲ୍ କରନ୍ତୁ। ଆପଣ ଦେଖିଥିବେ ନେଟ୍ରେ ସବୁ କେତେ ପ୍ରକାର ଆଟ୍ରାକ୍ଟିଭ୍ ବଟନ୍ସ ଗୁଡ଼ା ଆସୁଛି, ତ ସେଇ ଜିନିଷ ଆମେ ତିଆରି କରିବା। ତ ଏଇଠି ଭାବନ୍ତୁ ଆମେ ଗୋଟେ ରେକ୍ଟାଙ୍ଗେଲ୍ କରିଲେ, ଏଇଟା ଭାବନ୍ତୁ ଆମର ବଟନ୍ ହେବ। ତ ସେକେଣ୍ଡ କ'ଣ କରାହେବ? ସିଲେକ୍ଟ ବଟନ୍ F8, okay. ଆମେ ସିଲେକ୍ଟ କଲେ ବଟନ୍, କିବୋର୍ଡ଼ରେ F8 ମାରିଲେ, ଏଇଠି ଓକେ ଉପରେ କ୍ଲିକ୍ କରିଦେଲେ। ତାପରେ ନେକ୍ସଟ କ'ଣ କରିବା? ବଟନ୍କୁ ଡବଲ୍ କ୍ଲିକ୍ କରିବେ। ଆପଣ ଯେବେ ମୁଭି କ୍ଲିପ୍କୁ ଡବଲ୍ କ୍ଲିକ୍ କରୁଥିଲେ, ଆପଣ ଦେଖୁଥିଲେ 1 2 3 4 ଫ୍ରେମ୍ସ ହିଁ ଆସୁଥିଲା। କିନ୍ତୁ ଯେବେ ଆପଣ ଗୋଟେ ବଟନ୍କୁ ଡବଲ୍ କ୍ଲିକ୍ କରିବେ, ତାହେଲେ ଆପଣ ଦେଖନ୍ତୁ ଅପ୍, ଓଭର, ଡାଉନ୍, ହିଟ୍ ଆସିବ। ଅପ୍ ମାନେ କ'ଣ? ଯେମିତି ବଟନ୍ ଦେଖାଯାଉଛି ସେଇଟା ହେଉଛି ଅପ୍। ଓଭର ମାନେ କ'ଣ? ମାଉସଟା ଯେବେ ଆପଣ ୟା ଉପରକୁ ନେଇଯିବେ, କେଉଁ ଭଳିଆ ସେ ଚେଞ୍ଜ ହେବ, ତାକୁ କୁହନ୍ତି ଓଭର। ଆଉ ଯଦି ମାଉସଟା କ୍ଲିକ୍ କରିବେ, ତାହେଲେ କେଉଁ ପ୍ରକାର ସେ ଚେଞ୍ଜ ହେବ, ତାକୁ କୁହନ୍ତି ଡାଉନ୍। ଆଉ ହିଟ୍ ମାନେ ହିଟ୍ ଏରିଆ। ସପୋଜ ଆମେ ହିଟ୍ ଏରିଆ ଏତିକ ଅଳ୍ପ ଟିକେ ସ୍ପେସିଫାଇ କରିବା, ତା ମାନେ କ'ଣ? ମାଉସଟା ତା ଉପରେ ଗଲେ ହିଁ ଏ ବଟନ୍ ଭଳିଆ କାମ ଦେବ, ଅଲଗା ଜାଗାରେ କାମ ଦେବ ନାହିଁ। ତ ପ୍ରାକ୍ଟିକାଲି ଆମେ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଏମିତି ଅଛି। ତ ମୁଁ ଏଇଠି F6 ମାରିଦେଉଛି। F6 କାହିଁକି? କାହିଁକି ନା ମୁଁ ନେକ୍ସଟ ଫ୍ରେମ୍ରେ ବଟନ୍ର ବେସିକ୍ ଜିନିଷ ସବୁ ସମାନ ରହିବ, କେବଳ ତାର କଲର୍ଟା ଚେଞ୍ଜ ହେବ। ତ ଏବେ ମୁଁ ଯଦି F7 ମାରିକି ପୁଣି ଆଉ ଥରେ ରେକ୍ଟାଙ୍ଗେଲ୍ ଟାଣିବି, ସମାନ ସାଇଜ୍ ହେଇପାରେ, ନ ହେଇପାରେ। ତ ସେଥିପାଇଁ ଏଇଠି ଆମେ F6 ମାରିଲେ। ଏବେ ଦେଖନ୍ତୁ, ଓଭରରେ ପଳେଇ ଆସିଲା। ଏଇଠି ମୁଁ ଯାଇକି କେବଳ ୟାର କଲର୍ଟା ଚେଞ୍ଜ କରୁଛି। ଏବେ ଆପଣ କଣ୍ଟ୍ରୋଲ ଏଣ୍ଟର ମାରିକି ମଝିରେ ଥରେ ଟେଷ୍ଟିଂ କରିଦିଅନ୍ତୁ। ବଟନ୍ ଏଇଠି ରହିଲା, ମାଉସଟା ୟା ଉପରକୁ ଆସିଲା ମାନେ ଦେଖନ୍ତୁ ଇଏ ବ୍ଲୁ କଲର୍ ହେଇଯିବ। କ୍ଲୋଜ୍ କରିଦେଉଛି। ମୁଁ ପୁଣି ଏଇଠି F6 ମାରୁଛି, ଆଉ ଗୋଟେ ଫ୍ରେମ୍ ଆସିଲା। ଏଇଠି ମୁଁ କ'ଣ କଲର୍ ଚେଞ୍ଜ କରୁନି, ୟାକୁ ସିଲେକ୍ଟ କରିକି ୟାକୁ ଟିକେ ଛୋଟ କରିଦେଉଛି। ଅଲ୍ଟ ସିଫ୍ଟ ଧରିକି ଟାଣନ୍ତୁ, ପୁରା ମଝିରୁ ଛୋଟ ହେବ ଆଉ ସମାନ ସାଇଜ୍ ଚାରିଆଡ଼ୁ ଛୋଟ ହେବ। ଏବେ ଦେଖନ୍ତୁ, ମାଉସ୍ ଉପରକୁ ଗଲେ ସେ କଲର୍ ଚେଞ୍ଜ ହେଲା, କ୍ଲିକ୍ କରିଲା ମାନେ ସେ ଏମିତି ଛୋଟ ହେଲା। ତ ଏଇ ପ୍ରକାର ବଟନ୍ସ କଲେ ଆପଣଙ୍କର ଡିଜାଇନ୍ କରିବା ପାଇଁ, କାମ କରିବା ପାଇଁ ଭଲ ଲାଗେ। ସେକେଣ୍ଡ କ'ଣ କଲେ? ଆମେ ଛୋଟ କରିଦେଲେ। ଆମେ ଓଭରରେ କ'ଣ କରିଥାନ୍ତି? ଯଦି ଟିକେ ୟାକୁ ବୁଲେଇଥାନ୍ତି ତ ଆଉ ପ୍ରକାର ଦେଖନ୍ତୁ କେମିତି ଲାଗନ୍ତା। ତ ତ ଗେମ୍ ଡିଜାଇନରେ ଆପଣ ଦେଖିଥିବେ, ମୋବାଇଲ ଆପ୍ରେ ଆପଣ ଗେମ୍ ଖେଳୁଥିବେ କି କମ୍ପ୍ୟୁଟରରେ ଗେମ୍ ଖେଳୁଥିବେ, ତ ଏଇଭଳିଆ ସବୁ ବଟନ୍ସ ଡିଜାଇନ୍ କରାଯାଏ, ଯେଉଁଟା ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗେ ଆଉ ଇଣ୍ଟରାକ୍ଟିଭ୍ ବି ଲାଗେ। ତ ଇଏ ହେଉଛି ଆପଣଙ୍କର ବଟନ୍ ଡିଜାଇନ୍। ହିଟ୍ ଡିଜାଇନ୍ ମୁଁ ବର୍ତ୍ତମାନ କହୁନି, କାହିଁକିନା ହିଟ୍ଟା ଏବେ ଆପଣ ଜାଣିପାରିବେନି, ଦରକାର ପଡ଼ିବ ନାହିଁ। ତ ଇଏ ହେଉଛି ଦିସ୍। ତାପରେ ହେଉଛି ଆନିମେଟେଡ୍ ବଟନ୍ସ। ଏବେ ଦେଖନ୍ତୁ, ଆପଣଙ୍କର ବଟନ୍ଟା ଯାହାହେଲେ ମାଉସଟା ଉପରକୁ ଗଲେ ଚେଞ୍ଜ ହେଉଛି, କିନ୍ତୁ ଆମେ ଚାହୁଁଛେ ଗୋଟେ ବଟନ୍ଟା ଆନିମେଟ୍ ହେବ। ଭାବନ୍ତୁ, ମାଉସଟା ଉପରକୁ ଗଲେ ଗୋଟେ ଚକ୍ରଟା ଘୁରିବ ୟାରି ଉପରେ। ତ ଏଇ ଟାଇପ୍ର କିଛି କରିବା ପାଇଁ ଚାହୁଁଛି। ତ ସେଇଟା ଆମେ କେମିତି କରିବା? ତ ପୁରା ନୂଆରୁ ଆମେ ଷ୍ଟାର୍ଟ କରିବା। ଆମେ ନୂଆ ଫାଇଲ୍ କରିଲେ, ଓକେ କରିଲେ, ତ create a rectangle F8 button, okay। ଆମେ ଗୋଟେ ରେକ୍ଟାଙ୍ଗଲ୍ ତିଆରି କରିଦେଲେ, ତାକୁ ଆପଣ ସିଲେକ୍ଟ କରିଦେଲେ, ମୋଡ଼ିଫାଇ F8 କରିକି ବଟନ୍ କରିକି ଓକେ କରିଦେଲେ, ତା ଉପରେ ଡବଲ୍ କ୍ଲିକ୍ କରିଦେଲେ। ତ ଏଇଠି ଆପଣ କ'ଣ କରିବେ? ଏଇଠି କେୟାରଫୁଲି ଆପଣ ଦେଖନ୍ତୁ, ନୂଆ ଲେୟାର ତିଆରି କରିବେ ଆଉ F7 ମାରିବେ। ଏଇଠି ଆମେ ନୂଆ ଲେୟାର କରିଲେ ଆଉ F7 ମାରିଲେ। ଏଇଠି ଦେଖନ୍ତୁ, ଓଭରରେ ଗୋଟେ ଫ୍ରେମ୍ ହେଇଗଲା। ତ ଏଇଠି ଓଭରରେ ଆମେ କ'ଣ କରିବା? ଗୋଟେ ସର୍କଲ୍ ସେପ୍ଟା କିଛି ତିଆରି କରିଦେବା। ଏଇଠି ମୁଁ ଫିଲ୍ କଲର୍ଟା ନନ୍ କରିଦେଉଛି, ଖାଲି ଆଉଟଲାଇନ୍ କଲର୍ରେ ସେପ୍ଟା କରିବି। ଏଇଠି ଓଭାଲ୍ ସେପ୍ ନେଲି, ବାହାରେ କରୁଛି, ପରେ ଭିତରେ ରଖିହେବ। ଏମିତି କରିଲି, ପିକ୍ ଟୁଲ୍ ନେଲି, ତାକୁ ସିଲେକ୍ଟ କରିଲି, ତାକୁ F8 ଆଉଥରେ କରିଲି। ୟାକୁ ବର୍ତ୍ତମାନ ମୁଁ ମୁଭି କ୍ଲିପ୍ କରିବି। ଆପଣ ୟାକୁ ଆଗେ ଭଲସେ ଗୋଟେ ଷ୍ଟଡ଼ି କରିବେ, ତାପରେ କରିବେ। ଓକେ କରିବେ। ତାପରେ ୟାକୁ ମୁଁ ଡବଲ୍ କ୍ଲିକ୍ ଆଉଥରେ କରୁଛି। ଏଇଠି ଫ୍ରେମ୍ ଆସିଲା। ଏଇଠି 10 ଫ୍ରେମ୍ରେ କ୍ଲିକ୍ କରିକି ରାଇଟ୍ କ୍ଲିକ୍, ଇନସର୍ଟ ଫ୍ରେମ୍ କରୁଛି, କ୍ରିଏଟ୍ କ୍ଲାସିକ୍ ଟ୍ୱିନ୍ କରୁଛି, ଇନସର୍ଟ କି ଫ୍ରେମ୍ କରୁଛି। F6 ହେଲା। ପୁଣି 5 ଫ୍ରେମ୍କୁ ଯାଉଛି, ଏଇଠି ଇନସର୍ଟ କି ଫ୍ରେମ୍ କରୁଛି, ଏଇଠି କ୍ୟୁ ମାରୁଛି ବଡ଼ ଛୋଟ କରିବା ପାଇଁ, ଆଉ ଅଲ୍ଟ ଆଉ ସିଫ୍ଟ ଧରିକି ୟାକୁ ବଢ଼ଉଛି। ସରି, ଖାଲି ସିଫ୍ଟ ଧରିକି ବଢ଼ାନ୍ତୁ। ଏମିତି ଆସିଲା। ଓକେ, ବର୍ତ୍ତମାନ କ'ଣ ହେବ? ବଟନ୍ଟା ଆନିମେଟ୍ ହେଉଛି। ଏବେ ସିମ୍ବଲ୍ ୱାନ୍କୁ ଫେରନ୍ତୁ, ସିନ୍ ୱାନ୍କୁ ଫେରନ୍ତୁ, ସରି, ୟାକୁ ଡବଲ୍ କ୍ଲିକ୍ କରନ୍ତୁ, ଏଇଠି ଓଭରକୁ ଯାଆନ୍ତୁ। ଏଇଟା ଏଇ ଜାଗାରେ ରହିଛି, ୟାକୁ ଆପଣ ଘୁଞ୍ଚେଇକି ସପୋଜ୍ ମୁଁ ଏଇ ଜାଗାରେ ରଖୁଛି। ଏବେ କଣ୍ଟ୍ରୋଲ ଏଣ୍ଟର ମାରନ୍ତୁ। ବଟନ୍ ଏମିତି ରହିଲା, ମାଉସଟା ଉପରକୁ ଗଲା ମାନେ ଟା ଆନିମେଟ୍ ହେଲା। ତ ଆମେ କ'ଣ ଆନିମେଟ୍ଟାକୁ ଗୋଟେ ମୁଭି କ୍ଲିପ୍ ଭିତରେ, ବଟନ୍ ଭିତରେ ଏମିତି ଏମିତି କରିକି କରିବା ପାଇଁ ପଡ଼ିବ। ତ ଆପଣ ଏଇଟାକୁ ପୁରା କେୟାରଫୁଲି ଷ୍ଟଡ଼ି କରନ୍ତୁ, ପ୍ଲସ୍ ସେ ୱାର୍ଡ଼ ଫାଇଲ୍ ଯେଉଁଟା ଅଛି ଆଉ ମିଶିକି ଏଇଟାକୁ ତିଆରି କରନ୍ତୁ, ତାହେଲେ ଆପଣ ୟାର ୟୁଜ୍ଟା ଜାଣିପାରିବେ। ଆପଣ ବିଭିନ୍ନ ପ୍ରକାର ଜିନିଷ ଏମିତି କରିପାରିବେ ଲାଇକ୍ this. ତ ୟା ପରେ ଆମେ ୟାକୁ ନେଇକି ଗୋଟେ ବଡ଼ ପ୍ରୋଜେକ୍ଟ କରିବା। ସପୋଜ୍ ବଲିଉଡ଼ ଆକ୍ଟ୍ରେସ୍ ସୁଟ୍, ଆମେ କିଛି ଫଟୋଜ୍ ଗୁଡ଼ା ନେବା ଆଉ ଫଟୋ ଗୁଡ଼ାକୁ ଯେମିତି ଗୋଟେ ପ୍ରଫେସନାଲ୍ ଲିଙ୍କିଂ ଭଳିଆ ଗୋଟେ ଲିଙ୍କିଂ କରିବା।